ଭିତରକୁ ପଶିଗଲା ପରେ ହଠାତ୍ ବଳଭଦ୍ରଙ୍କ ରଥର ଦଉଡ଼ିକି ଅତିକ୍ରମ କରି ଆମେ ଯେତେବେଳେ ପଶିଯାଇଛୁ, ସେତେବେଳେ ରଥ ଗଡ଼ି ଆସିଲା। ରଥ ଯେତେବେଳେ ଗଡ଼ି ଆସିଲା, ଆମେ ପୁରା ଅଣନିଶ୍ୱାସ ହେଇଗଲୁ। ଆମକୁ ଲୋକମାନେ ପୁରା ଚାପିଦେଲେ। ଚାପିଦେଲା ପରେ ଆମେ ପୁଣି ପଛୁଆ ଆସିଲୁ, ମାନେ ଆଉ ବୁଲି ବି ପାରୁନଥାଉ। ତା ମଧ୍ୟରେ ଜଣେ ବୟସ୍କ ଲୋକ ମଉସା ଜଣେ ଗଳି ପଡ଼ିଲେ ତଳେ। ମୁଁ ତାଙ୍କୁ ମାନେ ବଞ୍ଚେଇବା ପାଇଁ ଚେଷ୍ଟା କଲି ଯେ ତଳେ ପଡ଼ିଗଲେଣି ଯେହେତୁ, ତାଙ୍କୁ କିଭଳି ଭାବରେ ଉଠେଇଦେବି। ଉଠେଇବାକୁ ଚେଷ୍ଟା କଲା ଭିତରେ ମୁଁ ବି ପଡ଼ିଗଲି। ପ୍ରଥମ ଆଣ୍ଠେଇଲି, ତାପରେ ପେଟେଇଲି, ତାପରେ କୁହୁଣି ଲଗେଇକି ରହିଛି। ତାପରେ ମୋ ଗାଲରେ ଏଇ ଚିହ୍ନ ବି ଦେଖୁଥିବେ, ମାନେ ମୁଣ୍ଡ ଲଗେଇ ପୁରା ମାଡ଼ି ଦେଇକି ଲୋକମାନେ ଆମ ଉପରେ ପୁରା ଚଢ଼ିଗଲେ। ଆମେ ତିନି ସାଙ୍ଗ ତଳେ ରହିଯାଇଥାଉ। ତା ଭିତରେ ଖାଲି ମୁଁ ଶେଷ ଥର ପାଇଁ ମୁଁ ଭାବୁଛି ଯେ ମୋର ଜୀବନ ଯାଉଛି, ଆଉ ମୁଁ ମନେ ମନେ ସେ କାଳିଆ ସାଆନ୍ତକୁ ଡାକୁଛି, ପ୍ରଭୁ, ଆଜି ତ ରଥଯାତ୍ରା ଗୁଣ୍ଡିଚାରେ ମୋ ଜୀବନ ବୋଧେ ବଡ଼ ଦାଣ୍ଡରେ ଗଲା, ହେ ପ୍ରଭୁ। ଏତିକି କହିଲା ଭିତରେ ମୋ ରୁମ ଟାଙ୍କୁରି ଉଠୁଛି। ପଛରୁ ଏତେ ଜନସମୁଦ୍ର ଭିତରୁ ମୋତେ ଯେମିତି କିଏ ଉଠେଇ ଆଣିଲା ଆମ ତିନି ସାଙ୍ଗଙ୍କୁ। ମାନେ ମୁଁ ଆଜି ଜୀବନ ପାଇଛି, ନୂତନ ଜୀବନ ପ୍ରଭୁଙ୍କ ମାନେ ପାଖରୁ।